ବୋହୂ, ବୋହୂ। ଆଜ୍ଞା ବୋଉ, କଣ ହେଲା, ଡାକୁଥିଲେ କି? ମୁଁ ତତେ ଡାକୁନି, ମୁଁ ସେ ସାନ ବୋହୂକୁ ଡାକୁଛି। ହଁ ବୋଉ, ଡାକୁଥିଲେ? ବୋହୂ, ଦେଖିଲୁ ଦେଖିଲୁ, ମୁଁ ତୋ ପାଇଁ ଏ ଶାଢୀ ନେଇକି ଆସିଛି। ପୁରା ପୁରି 3000 ଟଙ୍କା ନେଇଛି। ଇଏ ଷ୍ଟୋନ ଶାଢୀ। ଶାଢୀ ଦେଲେ ଆଉ ନେଲ। ୱାଓ ବୋଉ, ଏ ଶାଢୀ ବହୁତ ବଢିଆ ହେଇଛି, ଷ୍ଟୋନ ୱାର୍କ ହେଇଛି। ହଉ, ଠିକ ଅଛି, ମୁଁ ଆସୁଛି। ସାନ ବୋହୂ, ସାନ ବୋହୂ, କୁଆଡେ ଗଲୁ ଲୋ ମା? ଆଜ୍ଞା ବୋଉ, କଣ କହୁଛନ୍ତି? ଦେଖିଲୁ ଦେଖିଲୁ, ତୋ ପାଇଁ ନା ମୁଁ ଏ ସୁନାର ମଙ୍ଗଳସୂତ୍ର ଆଣିଛି। ତୁ ତ ଜାଣିଛୁ ସୁନା ରେଟ ବଢି ବଢି ଯାଉଛି। ଏ ମଙ୍ଗଳସୂତ୍ରକୁ 40,000 ଟଙ୍କା ନେଇଛି। ନିଏନି, ତତେ ଭଲ ଲାଗୁଛି? ଦେଖିଲୁ। ତୁ ତ ଥିଲା ଘରର, ସିଏ ବଡ ବୋହୂଟା ତା ଗରିବ ଘରୁ ଆସିଛି। ସିଏ କଣ ଏସବୁ ଜିନିଷ, ଏ ଦାମୀ ଦାମୀ ଜିନିଷ ସବୁ କାରବାର କରିପାରିବ କହିଲୁ? ମୁଁ ତତେ ସେଇଥିପାଇଁ ସବୁ ଦଉଛି। ୱାଓ, କେତେ ସୁନ୍ଦର ହେଇଛି। Thank you ବୋଉ, thank you very much. ମୋ ମଙ୍ଗଳସୂତ୍ରଟା ଛିଣ୍ଡି ଯାଇଥିଲା, ମୁଁ ତାକୁ ଏବେ ପିନ୍ଧି ଦଉଛି। ବୋଉ, ବହୁତ ସୁନ୍ଦର ହେଇଛି, ବଢିଆ ଲାଗୁଛି। ବୋଉ, ଗୋଟେ କଥା ଜାଣିଛନ୍ତି ଆପଣ? ଆପଣ ମତେ ସବୁ ଜିନିଷ ଦଉଛନ୍ତି, ଭଲ ପାଉଛନ୍ତି ବୋଲି ଏ ସାହି ପଡିଶା ଲୋକ ଭାରି ଈର୍ଷା କରୁଛନ୍ତି। ଆଉ ମୋର ଯୋଉ ବଡ ଯା ଖଣ୍ଡକ, ସିଏ ବି ଭାରି ହିଂସା କରୁଛି। ଯିଏ ଯାହା ହିଂସା କରିବା କଥା କରୁ ମ, ମୁଁ ମୋ ବୋହୂକୁ ଦଉଛି। ଗୋଡଟା ଭାରି ଜୋରେ ବିନ୍ଧୁଛି, ସହି ପାରୁନି, ଔଷଧ ବି ନାହିଁ। ବୋହୂ, କୁଆଡେ ଯାଉଛୁ? ଗୋଡଟା ମୋର ଭାରି ବିନ୍ଧୁଛି, ମତେ ଟିକେ ଔଷଧ ଆଣି ଟିକେ ଦିଅନ୍ତୁନି? ଗୋଡରେ ଟିକେ ତେଲ ମାଲିସ କରିଦିଅନ୍ତୁନି? କଣ ହେଲା ବୋଉ, ମୁଁ ଗୋଡ ମୋଡିବି? ନା ନା, ମୁଁ ସେ ଗୋଡ ଫୋଡ ମୋଡି ପାରିବିନି, ଆଉ ମେଡିସିନ ବି ଆଣିପାରିବିନି। ମୋର ଗୋଟେ ସାଙ୍ଗମାନଙ୍କର ଗେଟ୍ ଟୁଗେଦର ପାର୍ଟି ଅଛି, ମୁଁ ସେଠିକି ଯାଉଛି। ଆଉ ମତେ ମେଡିସିନ ଫେଡିସିନ ମୁଁ ଆଣିପାରେ ନା। ଆପଣ ତ ଜାଣିଛନ୍ତି ଆମ ଘର ବହୁତ ବଡ ଲୋକ ଥିଲା ବାଲା ଘର। ଆଉ ମୁଁ ମେଡିସିନ ଫେଡିସିନ ଆଣିବା, ଗୋଡ ମୋଡିବା, ଏସବୁ ମୋ ଦ୍ଵାରା ହବନି। ଆପଣଙ୍କ ବ୍ୟବସ୍ଥା ଆପଣ ନିଜେ କରନ୍ତୁ, ମୁଁ ଆକୁ କରିପାରିବିନି, ସରି। ବୋଉ, ଆପଣଙ୍କର ବା ଗୋଡ ବିନ୍ଧୁଥିଲା, ମୁଁ ରସୁଣ ଫୁଟେଇ ତେଲ ଗରମ କରିକିନା ଆଣିଛି। ଆପଣ ଦେଖାନ୍ତୁ, ମୁଁ ଗୋଡରେ ମାଲିସ କରିଦେବି, ଆପଣଙ୍କ ଗୋଡ ଭଲ ହେଇଯିବ। ମୁଁ ଆପଣଙ୍କ ପୁଅକୁ କହିଛି, ସେ କାମରୁ ଆସିଲା ପରେ ଆପଣଙ୍କ ପାଇଁ ଔଷଧ ନେଇ ଆସିଯିବେ। ତୁ ସତ କଥା କହୁଛୁ ବଡ ବୋଉ? ମୋ ଗୋଡରେ ତେଲ ମାଲିସ କରିଦବୁ, ମୋ ପାଇଁ ଔଷଧ ବି ଆଣିବୁ। ସତ କଥା କହିବାକୁ ଗଲେ ମୁଁ ତତେ ଦେଖେଇ ସେଖେଇ କେତେ କଥା କହୁଥିଲି, ମୁଁ ସେ ସାନକୁ ମୁଣ୍ଡରେ ବସେଇଥିଲି। ଦେଖେ, ସିଏ ଆଜି ମତେ ଗୋଇଠା ମାରିକିନା ପଳେଇ। ଛାଡ ବୋଉ ସେ କଥା, ସେ ସାନଟା ତ, ତାର ପିଲାଳିଆମି ଯାଇନି। ସେ ବୁଝିଲେ ସେ ଆପେ ସେବା କରିବ। ଦେଖାନ୍ତୁ ମା ଗୋଡ, ମୁଁ ଆପଣଙ୍କୁ ତେଲ ମାଲିସ କରିଦିଏ। ହଉ, ମତେ ଟିକେ ଘଷି ଦେ, ମୁଁ ଗୋଡ ଦେଖଉଛି। କି ଶାନ୍ତି ଲାଗୁଛି। ମତେ ତୁ କ୍ଷମା କରିଦବୁ ବଡ ବୋହୂ।